ରାଜ୍ୟରେ ଗତକାଲି ରେକର୍ଡ 4061 ଜଣ ସୁସ୍ଥ ହୋଇଛନ୍ତି। ଭଲ ଖବର, ବର୍ତ୍ତମାନ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,12,062ରେ ପହଞ୍ଚିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,43,117। ରାଜ୍ୟରେ ଗତ 24 ଘଣ୍ଟାରେ ସୁସ୍ଥ ହାର 78%। ଗଞ୍ଜାମରେ ସର୍ବାଧିକ 96.29%। ଯାଜପୁର ଓ ମୟୂରଭଞ୍ଜରେ ସୁସ୍ଥ ହାର 75%। ସେହିପରି ଖୋର୍ଦ୍ଧା ଓ କଟକରେ 74% ସୁସ୍ଥ ହାର ରହିଛି। ପୁରୀରେ 70%। ଗଞ୍ଜାମରେ ଆକ୍ଟିଭ କେସ୍ ନିମ୍ନଗାମୀ ରହିଥିବା ବେଳେ ଗଞ୍ଜାମରେ 12 ଗୁଣ ଆକ୍ଟିଭ କେସ୍ ଖୋର୍ଦ୍ଧାରେ ଓ 6 ଗୁଣ ଆକ୍ଟିଭ କେସ୍ କଟକରେ ରହିଛି। ଗତକାଲି ଭୁବନେଶ୍ୱରରୁ 413 ପଜିଟିଭ କେସ୍ ଚିହ୍ନଟ ହୋଇଥିବା ବେଳେ 429 ସୁସ୍ଥ ହୋଇଛନ୍ତି। ତେବେ ଆକ୍ଟିଭ କେସ୍ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି, ଯାହା ବିଏମ୍ସି ଅଞ୍ଚଳ ପାଇଁ ଆଶ୍ୱସ୍ତିକର ଖବର। ତେବେ ଦେଶରେ ସୁସ୍ଥ ହାର 77.45% ରହିଥିବା ବେଳେ ରାଜ୍ୟରେ ସୁସ୍ଥ ହାର 78% ରହିଛି। ତେବେ ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ ସୁସ୍ଥ ହୋଇଛନ୍ତି। 4061 ଜଣ କାଲି ସୁସ୍ଥ ହୋଇଛନ୍ତି ଗତକାଲି ଏବଂ ବର୍ତ୍ତମାନ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,12,062ରେ ପହଞ୍ଚିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,43,117। ରାଜ୍ୟରେ ଗତ 24 ଘଣ୍ଟାରେ ସୁସ୍ଥ ହାର 78% ଏବଂ ଗଞ୍ଜାମରେ ସର୍ବାଧିକ 96.29% ସୁସ୍ଥ ହୋଇଛନ୍ତି। ଯାଜପୁର ଓ ମୟୂରଭଞ୍ଜରେ ସୁସ୍ଥ ହାର 75%। ସେହିପରି ଖୋର୍ଦ୍ଧାରେ ଓ କଟକରେ 74% ସୁସ୍ଥ ହାର ରହିଛି। ପୁରୀରେ 70% ରହିଛି। ଗଞ୍ଜାମରେ ଆକ୍ଟିଭ କେସ୍ ନିମ୍ନଗାମୀ ରହିଥିବା ବେଳେ ଗଞ୍ଜାମର 12 ଗୁଣା ଅଧିକ ଆକ୍ଟିଭ କେସ୍ ଖୋର୍ଦ୍ଧା ଓ 6 ଗୁଣ ଅଧିକ ଆକ୍ଟିଭ କେସ୍ କଟକରେ ରହିଛି। ଗତକାଲି ଭୁବନେଶ୍ୱରରୁ 413 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 413 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 429 ଜଣ। ତେବେ ଗଞ୍ଜାମର ସ୍ଥିତି ଅଧିକ ଭଲ ରହିଛି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୁସ୍ଥ ହାରରେ ଗତକାଲି ରେକର୍ଡ ସଂଖ୍ୟକ ସୁସ୍ଥ ହୋଇଛନ୍ତି, 4061 ଜଣ ସୁସ୍ଥ ହୋଇଛନ୍ତି ଏବଂ ଯଦି ଆମେ ପର୍ଟିକୁଲାର ଗଞ୍ଜାମ କଥା କହିବା, ଗଞ୍ଜାମରେ ସର୍ବାଧିକ 96.29% ସୁସ୍ଥ ହୋଇଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଲଗାତାର ଭାବେ ଆମେ ଦେଖୁଛେ ଯେ ସୁସ୍ଥ ହାର ପ୍ରତିଦିନ ବଢୁଛି, ଅର୍ଥାତ୍ 90%ରୁ ଆରମ୍ଭ ହୋଇକି ବର୍ତ୍ତମାନ 96%ରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯଦି ଆକ୍ଟିଭ ସଂଖ୍ୟା ଆମେ ଦେଖୁଛେ, ତାହେଲେ ମାତ୍ର 484 ଜଣ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ଭାବେ, ଯାହାକି ଆମେ ଗଞ୍ଜାମ ଜିଲ୍ଲାର ଯଦି ପୂର୍ବରୁ ତଥ୍ୟ ଦେଖୁଥିଲେ ଯେ ନମ୍ବର 1ରେ ଥିଲା, ଅର୍ଥାତ୍ ଆକ୍ଟିଭ କଥା କୁହନ୍ତୁ, ସର୍ବାଧିକ ସଂକ୍ରମଣ ସଂଖ୍ୟା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ 22, ଓଡ଼ିଶାର 22 ନମ୍ବରକୁ ଖସି ଯାଇଛି। ଅର୍ଥାତ୍ ସୁସ୍ଥ ହାର ବୃଦ୍ଧି ପାଇବା ସହିତ ସଂକ୍ରମଣଙ୍କର ହାର ମଧ୍ୟ ବହୁତ ମାତ୍ରାରେ କମିଯାଇଛି। ଗତକାଲି ଦେଖନ୍ତୁ, ମାତ୍ର 89 ଜଣ ସଂକ୍ରମିତ ହୋଇଥିଲେ, ସୁସ୍ଥ ସେ ତା ତୁଳନାରେ 157 ଜଣ ହୋଇଛନ୍ତି। ତ ଲଗାତାର ଭାବେ ଆମେ ଦେଖୁଛେ ଯେ ଦୁଇ ଅଙ୍କ ଆଉ ଟପୁ ନାହିଁ। ବିଗତ 5-6 ଦିନ ଆମେ ଦେଖୁଛେ ଦୁଇ ଅଙ୍କ ଟପୁ ନାହିଁ। 71 ଜଣ ସଂକ୍ରମଣ ହେଲେ 98 ଜଣ ସୁସ୍ଥ ହେଉଛନ୍ତି, 69 ଜଣ ସଂକ୍ରମଣ ହେଲେ 115 ଜଣ ସୁସ୍ଥ ହେଉଛନ୍ତି। ତ ସେହିପରି 95 ଜଣ ସଂକ୍ରମଣ ହେଲେ 173 ଜଣ ସୁସ୍ଥ ହେଉଛନ୍ତି। ତ ଏ ପ୍ରକାର ଧାରା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ, ବ୍ରହ୍ମପୁର ସହରକୁ ଅନ୍ୟ ସହର, ଅନ୍ୟ ଜିଲ୍ଲା ଗୁଡ଼ିକ ମଡେଲ ହିସାବରେ ଗ୍ରହଣ କରନ୍ତୁ। ସେ ଦିଗରେ ମଧ୍ୟ ଆମେ ଦେଖୁଛେ ଯେ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏ ପ୍ରକାର ଯୋଉ କୌଶଳ ଥିଲା, ଏ ପ୍ରକାର ଯୋଉ ରଣନୀତି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସେମାନେ ଆପଣାଉଛନ୍ତି। ଏଣୁ ଆମେ ଆଶା କରିବା ଅନ୍ୟ ଜିଲ୍ଲାରେ ମଧ୍ୟ ଏ ପ୍ରକାର ବର୍ତ୍ତମାନ ଧୀରେ ଧୀରେ ଦେଖାଯିବ, ଏ ପ୍ରକାର ମଧ୍ୟ ସଫଳତା ମିଳିବ, ଏ ପ୍ରକାର ମଧ୍ୟ ସୁଫଳ ମିଳିବ।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରକାରର ରୋଲ ମଡେଲ ପାଲଟିଛି ଗଞ୍ଜାମ ସବୁ ଜିଲ୍ଲା ପାଇଁ। ଗଞ୍ଜାମ ବର୍ତ୍ତମାନ ରୋଲ ମଡେଲ ପାଲଟିଛି ଏବଂ ସବୁ ଜିଲ୍ଲା ଗଞ୍ଜାମ ରଣନୀତି ବର୍ତ୍ତମାନ ଆପଣେଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଗଞ୍ଜାମରେ ସର୍ବାଧିକ 96.29% ସୁସ୍ଥ ହାର ରହିଛି। ପ୍ରତିଦିନ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ମାତ୍ରାରେ ସୁସ୍ଥ ସଂଖ୍ୟା ରହିଛି।